ତ ଏଇଟା ଦେଖୁନ୍, ଏତ୍କି ଉଇଲ୍ ଶାଗ୍ ବାହାରିଲା ଆର୍ ଇଆଡ଼େ ସବୁ ଠୁଁଟି ହେଇଗଲା ଦେଖୁନ୍। ତ ଏଇଟା 10-15 ଦିନ ଗଲେ ଫେର୍ ପାଉଁଲିବା, ଫେର୍ ରନ୍ଧେ ଶାଗ୍ ବାହାରବା। ତ ଏଇଟା ସେ ଯେନ୍ ଘରକେ ଆମର୍ ଗଜା ଉଇଲ୍ ନାଇଁ ଆଇଥିସି କେଁ, ସେଟାକେ ମୁଇଁ ଜଗେଇ ଦେଇଥିଲି। ତ ଏଇଟା ଶାଗ୍ ବାହାରୁଥିସି ନ 15 ଦିନେ 20 ଦିନେ ଥରେ ଲେଖା। ଆର୍ ଦେଖୁନ୍, ଏତ୍କି ବାହାରିଛେ। ତ ପୁରା ରନ୍ଧେ ହେଇଯିବା ଏଇଟା। ବାଇଗନ୍ ପାତଲଘଣ୍ଟା ଦେଇଦେଲେ ନାଇଁ କେଁ ରନ୍ଧେ ହେଇଯାଏସି। ତ ମୁଇଁ ସବୁ ବର୍ଷ ଏନ୍ତା ଜଗାସିନ, ଯେନ୍ ଗଜା ଉଇଲ୍ ଯେନ୍ ଆଇଥିସି କିନି, ସେଟାକେ ଏନ୍ତା ଜଗେଇ ଦେଇଥିସି ବେଲେ କିନି ଆଉ ଉଲି ଶାଗ୍ ପୁରା ବାହାରି ପଡ଼୍ସି। ଉଲି ଶାଗ୍ର କମିଟା ପୁରା ହେଇଯାଏସି, ସତ୍ କଥା। ଆପଣମାନେ ବି କରି ଦେଖିବେ ଏନ୍ତା ମୋର୍ ଆଇଡ଼ିଆରେ। ଦେଖୁନ୍, ଆଜକା ଆମେ ରାନ୍ଧମୁ ଉଇଲ୍ ଶାଗ୍। ତ ଆଉ ଥରେ ବି ତୁଲିଥିଲି, ଏଇଟା 2 ନମ୍ବର ଥରେ। ଫେର୍ ଏତ୍କି ଗଜା ଉଇଲ୍ ଇଟା ବାହାରିଛେ ଦେଖୁନ୍। ଫେର୍ ତାକେ ଜଗେଇଦେମି ବେଲେ କିନି ଏଇଟା ଫେର୍ ଶାଗ୍ ହେବା। 10-15 ଦିନ ଗଲେ ଫେର୍ ବାହାରି ପଡ଼ବା। ତ ମୋର୍ ଆଇଡ଼ିଆ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରବେ।